ସାମାନ୍ୟ ରସଗୋଲାକୁ ନେଇ ଲଙ୍କାକାଣ୍ଡ। ବରକନ୍ୟା ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ, ଯାହାକୁ ନେଇ ବାହା ବେଦୀରେ ବୁଲିଲା ଛୁରୀ, ଚାଲିଗଲା ଜଣଙ୍କର ଜୀବନ। ଡାକ୍ତରଖାନାରେ ଚାଲିଛି ଅନେକଙ୍କ ଚିକିତ୍ସା। ଆଜିକାଲି ବିବାହରେ ରସଗୋଲା ମିଳିଥାଏ। ସମସ୍ତେ ରସଗୋଲା ଖାଇବା ପାଇଁ ମଧ୍ୟ ଭଲ ପାଆନ୍ତି, ଆଉ ଅନେକ ଲୋକ ଦେଖିବା କ୍ଷଣି ଖୁସି ହୋଇଯାଆନ୍ତି। କିନ୍ତୁ ରସଗୋଲାକୁ ନେଇ ଏବେ ଲଙ୍କାକାଣ୍ଡ ହୋଇଯାଇଛି। ବିବାହରେ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଛି, ଏମିତିକି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ଏକ ଘଟଣା ଆଗ୍ରାର ଆତ୍ମାଦପୁରରେ ବିଳମ୍ବିତ ରାତିରେ ଏକ ବିବାହ ସମାରୋହରେ ଘଟିଛି। ରସଗୋଲାକୁ ନେଇ ବରପକ୍ଷ ଓ କନ୍ୟା ପକ୍ଷଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିବାହରେ ମାରପିଟ ସହ ଛୁରୀରେ ଆକ୍ରମଣ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏତମାଦପୁରରେ ହୋଇଥିବା ଏହି ବିବାହ ସମାରୋହରେ ରସଗୋଲାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବିବାଦ ଉଗ୍ର ରୂପ ହେବା ସହ ଛୁରୀରେ ଆକ୍ରମଣ ମଧ୍ୟ ହୋଇଥିଲା। ଛୁରୀରେ ଆକ୍ରମଣ ଫଳରେ ଅନେକ ଲୋକେ ଆହତ ସହ ଜଣେ 20 ବର୍ଷୀୟ ଯୁବକଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରସଗୋଲା କାରଣରୁ ଏଭଳି ଅଘଟଣ ଘଟିଥିବା ଜାଣିବାକୁ ପାଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।